କିଛି ନାହିଁ, ଦି ଚାରିଟା ପାଇଖାନା ତିଆରି ହେଇ, ଦି ଚାରିଟା ରୋଡ ହେଇଛି, ଦି ଚାରି ଜାଗା ସିମେଣ୍ଟ ହେଇଛି, ଦିଟା ବଲ୍ ଲାଗିଛି। ଯେମିତି ଆମର ଏଠି ୱାର୍ଲଡ କପ୍ ହକି ହେଇଥିଲା, ଚାରିଆଡ଼େ କଲର କଲର ପୁଳେ ହେଇଛି। ସ୍ୱର୍ଗଦ୍ୱାରେ କିଛି କାମ ହେଇଛି, ଅଠର ନଳାରେ କିଛି କାମ ହେଇଛି।
ଆପଣ କଣ ସ୍ୱପ୍ନାଦେଶ ହେଇଛି କଣ?
ଆରେ ମୋତେ ଶୁଣ, ଡୋରି ଲାଗେ। ମୁଁ କ୍ଲାସ୍ 6ରୁ ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ ରଥଯାତ୍ରାକୁ ଯାଏ। ଯାନି ଯାତ୍ରା, ଗୋବିନ୍ଦ ଏକାଦଶୀ, ଯେତେ ମୂର୍ତ୍ତି ପରିବର୍ତ୍ତନ ହୁଏ ସବୁଥରେ ଯାଏ, ଡୋରି ଲାଗେ। ଆରେ ଏପର୍ଯ୍ୟନ୍ତ ଡୋରି ଲାଗୁନି। ଜଗନ୍ନାଥ ମୋତେ କହିଲା ବେଳେ କହୁନ୍ତି, ଆରେ ତୁ ଯାଆନି, ମହାପାପ ସେଠି। ଗୋଟେ ଖାଲି ପବ୍ଲିସିଟି ମିଛରେ ତ ହଉଛି। ଆମ ପୁରୀ ରାଜା ବି ଆହୁରି ତେଲିଆ, ସେ କହୁଛି 700 ବର୍ଷ ଭିତରେ ଏମିତି କାମ କେବେ ହେଇନଥିଲା। ଏଇ ଯୋଉ ପୁରୀ ମହାରାଜା ଅଛି, ହଁ ତମେ ଲକ୍ଷେ ରାଜାର ମଉଡ଼ମଣି, ଦ୍ୱିତୀୟ ଜଗନ୍ନାଥ, ତେମେ କଣ ଏତେ ତେଲ ମାରୁଛ, କଣ ଠିଆ ହବ? ଆ ଲକ୍ଷେ ରାଜାର ମଉଡ଼ମଣି, ସେ କହୁଛି 700 ବର୍ଷ ଭିତରେ ଏମିତି କାମ କେବେ ହେଇନଥିଲା। ଆ ଏ ଚୂନ ଟିକେ ବୋଳିଦେଲେ, ଟିକେ କଲର କରିଦେଲେ, ଗଛ ଦିଟା ପ୍ଲାଷ୍ଟିକ ଆଣି ପୋତିଦେଲେ, ପାଇଖାନା ଯୋଡ଼ା ଦେଇଦେଲେ, ଲାଇଟ୍ ଦିଟା ଲଗେଇଦେଲେ, 700 ବର୍ଷ ତଳେ ହେଇନଥିଲା। ତମ ଜେଜ, ତମ ଜେଜ, ତମ ଜେଜ, ତମ ଜେଜ, ତମ ଜେଜ ବେଳୁ ଚାରି ଦୁଆର